ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଏପଟେ ମଙ୍ଗଳବାର ଓଷା ଚାଲିଲାଣି। ଏ ଆମର ତ ଇଏ ମା କହୁଛି ଏଇଟା ମଙ୍ଗଳା ଓଷା, ପିଲାଙ୍କ ପାଇଁ ଯାଚେଙ୍ଗା ଏଇଟା ରହିଛି। ଚାଲନ୍ତୁ ଦେଖିବା କିଭଳି ରହିଛି ଓଷା। ଆମର ସେଇ ଦାଣ୍ଡ ପଟେ ଆରମ୍ଭ ହେଇଗଲାଣି, ଚାଲନ୍ତୁ କିଭଳି ରହିଛି ଓଷାର ପ୍ରସ୍ତୁତି। ଏ ବର୍ତ୍ତମାନ ଆଗକୁ ଚାଲିଲୁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଓଷା ପାଖରେ। ଏବେ ତ ପ୍ରସ୍ତୁତି ଚାଲିଛି। ଖୁଡ଼ି ବଡ଼ ହେରିକା ଆମର ଏପଟେ ଓଷା ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ଏପଟେ ଆହୁରି ଆଗକୁ ସବୁକିଛି ରହିଛି ବା ଆମର ଓଷାର ପ୍ରସ୍ତୁତି ବା ପ୍ରଣାଳୀଟା କିଭଳି ଆଗକୁ ହେବ, ଆମେ ଏବେ ବର୍ତ୍ତମାନ ଦେଖିପାରିବା। କାହିଁ ସମସ୍ତେ ପାଟି କରୁଛ? ସାଇଲେଣ୍ଟ ରହୁନ, ପୂଜା ଆରମ୍ଭ ହେବ ପରା।
ଭୁଜା ମୁଆଁଟି ଥୋଇଛି। ଯେତେବେଳେ ମାଳି ଆଇଲା, ସେ
କେତେବେଳେ ଓଷା ଆରମ୍ଭ ହେବ ଖୁଡ଼ି, କ'ଣ କିଛି କହୁନ? ଲେଟ୍ ହେଉଛି, ଜଲ୍ଦି ଜଲ୍ଦି ଆରମ୍ଭ କରୁନା।
ମାଳି ଯେତେବେଳେ ବାଡ଼େଇ ବାଡ଼େଇ କହୁଛି, ଆଜ୍ଞା ଆଉ ଦଣ୍ଡୁ ବାବୁ ନା କଣ ହେଲା ନା ତମର ସବୁ ଭୁଜା ମୁଆଁ ପୂଜା କରନ୍ତି ନା? ନାଇଁ ତ। ଏ ବୋଉ ମୋର, ମୁଁ କେତେ, ହେ ପ୍ରଭୁ, ହେ ପ୍ରଭୁ, ଆଲେ ମୋ ନାତୁଣୀ ଭୁଜା ମୁଆଁ ଦେଖିଲା, ଆଇଲା ରାଧା ରାଧା ଲୋ। ସେ କହିଲା, କଣ ହେଲା ବୋଉ, ତୋ ଝିଅ ହାତରେ କଣ ଦେଇଥିଲୁ? ନା ଭୁଜା ମୁଆଁକୁ ମୁଢ଼ି ମୁଆଁ ଦେଇଥିଲି, ମୋ ଏଇ ଯୋଉ ଉଖୁଡ଼ା ମୁଆଁ ଦେଇଥିଲି, ମୋ ବୋଉ ଆଣିଥିଲା ଯେ ଖାଇବା ପାଇଁ। ମରି ଯାଆନ୍ତି। ମତେ କହିଲା ତୋ ଝିଅ ଛୁଆନା ଛୁଆନା। ମୁଁ ମୋ ନାତୁଣୀ ଭଲ ରାନ୍ଧି ଠାକୁର ଥୋଇଦେ। ହସି ହସି ପେଟ କଣ ମାରି କହିଲା, ତମର ଯୋଉ ଶିଖିଛି ମୋ ଝିଅ। ଆଉ ମୁଁ ତ କହିଲି, ଝିଅ ଦବୁ ମୋ ମାକୁ ଯୋଉ ଭୁଜା ଦବୁ, ଇଏ ଏଇ ଯୋଉ ଚୁଡ଼ା ଦବୁ, ଆଉ ଯୋଉ ପନିପରିବା ଦବୁ। ସେ ପନିପରିବା ତମ ଚୁଲିରେ ଥୋଇଛି, ଆଉ କହିଛି ଛୁଆନା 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 ଦେବେ ପାରାଲ ଥୋଇଦିଏ ଠାକୁର ଠାକୁର। ସେ ପୂଜାରୀ ଆଇଲା, ପୂଜାରୀ ଦୁଆରେ ପୂଜା କରିବ, ଗାଁ ଯାକ ବୁଲିବ, ଠାକୁର ଦୋଳକୁ ନେଇ ସବୁ ଥୁଆ ହେଇଛି। ଆଜ୍ଞା ଦଣ୍ଡୁ ବାବୁ, ତମର ସବୁ ପୂଜା ମୁଆଁ ପୂଜା ହେ? ସାତ ଥର କରିକି ବୁଢୀ ମୁଣ୍ଡିଆ ରାତି ଯାକ ବୋଲି ଆଉ ଭାତ ଖାଇଲାନି, ମୁଣ୍ଡିଆ ମାଇଲା। ମୁଁ ସେ ଅଜ୍ଞାନ ବୁଢୀ, ଅଜ୍ଞାନ 40 ବର୍ଷ ହେଲା ଯୋଉ ଭୁଲ କରିନଥିଲା, କହିଛି ଠାକୁର ସେତିକି ଜାଣିନଥିଲେ। ସେ କହିଲା ଜାଣିନଥିଲେ। ତା ଶାଶୁ ନେଇକି ଗଲା, କହିଲା ବାପା ଭଲରେ ଦେଇଛି, 4 ଦିନ ଠାକୁର ଆଇଲା ଯାକ ଗୋଟେ ଗୋଟେ ମୁଆଁ ଥୋଇବ, ଭଲରେ ଦେଇଛି ଦିଅ। ଆଲୋ ପାରା ଆଣିଥିଲା ଲେଉନୁ ନା ପାରା ଆଣିଥିଲା, ତା ଯାଇ ଆଣିଥିଲେ ବୋଲି ଖାଇବାକୁ ଦେଇଛି ନା ପାରା ଆଣିଥିଲା ନା? ମୁଁ ଅଗାରେ ଥୋଇଛି, ସେ ଡାକୁଛି ତୁ ଦଣ୍ଡୁ ବୋଉ ଭାଙ୍ଗୁନି କଣ? ମାଳି ଡାକୁଛି, ଦଣ୍ଡୁ ବୋଉ ଭାଙ୍ଗୁନି। ତା ଶାଶୁ ଦେଖି ଦେଖିକା ଯାଉଛି। ଅପା ଠାକୁର ଘରେ ଥୋଇ ଦଉଛି, 4 ଦିନ ଗୋଟେ ଗୋଟେ ଥୋଇବ ନା। ଲୋ ଦେଇଥିଲୁ ଲୋ ପାରା ହାତରେ? ନା ପାରା ଦେଇଛି, ତା ମାମୁଁ ଘର ଆଣିଥିଲେ ଯେ ପାରା ଆଣିଛି। କଣ କଲି ହେଇକି ମତେ ମାଳି କହୁଛି, ଦଣ୍ଡୁ ବୋଉ ଭଲ ମୁଆଁ ଦେଇଛ, ଭାଙ୍ଗୁନି। କହିକି ହସି ହସି ଏବେ ସୁଦ୍ଧା ହସୁଛି ମଝିଆଣି ବୋଉ। କହିଲା, ମୁଁ କଣ କରିବି କହିଲୁ? ଏ ମଝିଆଣି ବୋଉଠୁ ଶିଖିଛି ମୋ ଝିଅ ଛଣା ଛଣା ହଉଛି ସବୁବେଳେ। ଢାଳ ପାଣି ଧରି ଛଣା ଛଣା।
ଏଇଠିକି ତ ଗାଧେଇ ଆସିଲେ, ଗାଧେଇ ସାରିଲା।
ତାକୁ ପଚାରିଲି, ଛଣା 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 ଗାଧେଇ ସାରିଲେ ଆଉ ପିଟି ଦେଇ ତ ମଝିଆଣି ବୋଉ।
ଯେମିତି ଗାଧେଇ ସାରିବା କହୁଛି, ଛୁଣି ଛୁଣି ଛୁଣି, ଗାଧେଇଛୁ।
ଥାନ୍ତୁ ଘରେ। ଆର ଥରକ ମତେ ଦେଇଥିଲା, ମୁଁ ଭୋଗ ଛାଡି ଦେଇକି ଯାଇଥିଲି, ନେଇ ଯାଇଥିଲା। ହଁ, ସେ ନେଇ ଯାଇଥିଲା ବୋଲି ଭଲ ଝିଅ।
ସବୁ।
ଡାକି ଦଉନ ବୋହୁ, ଆଉ ଟିକେ ଡାକିଦିଅ।
ବାବନାଘର ପିଣ୍ଡାରେ।
କମିଛି, 52 ହେଇଛି। 52ରୁ ଆଇଲା 51, 51ରୁ ଆଇଲା 49, 49ରୁ ଆଇଲା।
ଆରେ କଣଟେ?
ସୁନା ରେଟ୍। ତାପରେ ପୁଣି ବଢିବ।
ମୁଁ କହିଲି ଏଇଟା ଥୋଇଲେ ଆଡ଼େଇକି ଜାଗର ଦିନ ଉଠେଇଦେ, ଏଇନୁ ପିନ୍ଧିକି ଯାଇକି ତାକୁ ପାଣିରେ ବତୁରେଇ ଦେ, ହେଲେ କଅଁଳିଆ ହେଲେ ପିନ୍ଧିବି। ନୂଆଟା ବେଲି ଜାଗର ଦିନଠୁ ଆଡ଼େଇକି ଥୋଇଲେ ପିନ୍ଧି ପିନ୍ଧି ବେଲି ପିନ୍ଧି। ନୂଆ ହେଇ ପୁରୁଣା ଗୁରା ଘୋଷା ଘୋଷି। ହଁ ପରା, ମୂଷା ଖୁମ୍ପି ଖାଇଲାଣି। ଦେଖୁନୁ କେତେ ଠାଲ।
ମୂଷା ଖାଇଲା ବୋଲିକି ଆଉ ବ୍ୟସ୍ତରେ କେନ୍ତା ବସ କଣ ବିଲ ଚାଷ କରିଛି।
ଏଇଟା ସାନ ଝିଅ ଦେଇଛି। ତାଙ୍କର ତ ସେ ଗଦା ହଉଛି, ଏଇ ଲୁଗା ତ ପିନ୍ଧି ହଉନି।
ଏ ବର୍ତ୍ତମାନ ହୁଳହୁଳି ପଡ଼ିଲା। ହୁଳହୁଳିରେ କମ୍ପୁଛି ଆଜି ଗୋପାଳପୁର ଗାଁ ମଙ୍ଗଳା ଓଷା ଠେଇ। ଆଜି ବହୁତ ଲୋକ ଗଦା ହେଇଥିଲେ। ଓଷା ଏଠି ଭଲରେ ଭଲରେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ପାଇଁ ଚାଲିଛି। ଆଉ ଆମର ତ ଓଷା ଏବେ ସରିବା ପରେ ଆଉ ଅଳ୍ପ ସମୟ ରହିଲା।
ଅଳ୍ପ ସମୟ ଭିତରେ ସରିଯିବ।
କଦଳୀ ଯୋଡ଼େ ଆଣିବୁ ଯେ। ନା, ମୁଁ ଘରେ ଲୋ। ଫୋନ କଲା। ପଚା ହେଇଯାଇଛି କିଲୋ?
ଏଟା କାର?
ନା, ପଣା ପଣା କରିକି ଫ୍ରିଜରେ ଥୁଆ କରିଦେଲେ ହୁଅନ୍ତା।
ଆରେ କିଣିଲୁ
ବୋଉ ଫ୍ରିଜ ଆଣିଛନ୍ତି, ମଲେଇ କରୁନ।
ଫ୍ରିଜ ଆମର ନଥିଲା କି ସେ ଆଣିଲେ କଣ ଆମର ଆଗରୁ ଫ୍ରିଜ ନାହିଁ କି?
ଆଉ ମଲେଇ କରୁନ ନଡ଼ିଆ କରିକି ମଲେଇ କରିଦେଲେ ଖାଆନ୍ତ ନା, ଆମେ ଦେଖା ନ ଖାଇଲେ ମଲେଇ କରୁନ ଭଲ କି ଚିନି ଫିନି ଫେଣ୍ଟିକି ନଡ଼ିଆ ଦେଇଦଉନ, ମଲେଇ କଲେ ଖାଉନ।
ଇଏ କରୁଛୁ ନଡ଼ିଆ ଅଛି, ଅମୁଲ ଅଛି, ଅଛି, ଚିନି, ବିସ୍କୁଟ ସହ ସବୁ।
ହେଇଟା ତ ସେଇଟା କରୁନା। ହଁ, ଆମର ଅନ୍ଧର ଯେତେ ଗଲେ ମଲେଇ କରୁଛନ୍ତି ତାକୁ
ଶାଗଟା ଅଛି, ସିଏ ସିନା ଯାହା କରିବ।
ନଡ଼ିଆ ମୋ ରନ୍ଧୁଥିବ ତ ଭଲ କରିବା କୋରା କରି କରିଦେବି। ସେ କହିଲା କାନ୍ଦିଲା ଆସିକି ଭଲ ମଲେଇ।
ହଁ, ଏଇନୁ କଣ ପିଲା ଗୁଡାକ ଅଛନ୍ତି, କଣ ଅସୁବିଧା ଅଛି ଯେ ଏଇନୁ କଣ କରୁଛୁ, ଯାଉ 5-7 ବର୍ଷ।
ହଁ, ମୁଁ ଏଇ ଆମକୁ କାହ୍ନା ବେଗି କରିଥାନ୍ତେ, ତାଙ୍କ ନନା ଲାଗି ତା କାହ୍ନାକୁ ବେଗି କରିଦେଲେ।
ଏଇନୁ ପିଲା ଗୁଡାକ କରିଦେଲେ ବେଗି, କହିଲେ ମୁଁ ବୋଉ ପଇସା ଖାଇବି ଏଇଠି ଖାଇବି।
ଆଲୋ ନୁହଁ, ଏଇ ନନା ତ କହିଲେ।
ଆଖିରେ ଦେଖିଦେଲେ ମୋ ପୁଅଟି ବାହାଘର କଲି।
ହଉ ଦେଖିଦେଲେ ତ ଟିକେ ବୋଉକୁ ଆଉ କଣ।
ତାଙ୍କ ଆତ୍ମା ଅଶାନ୍ତି ହେଇଥାନ୍ତା।
ହଁ।
ମୁଁ ଦେଉଳ ତୋଳିଥିଲି 25
ଆଉ ହେଇଛି ତ ସତ କଥା ଏଇଆ ନୁହଁ ଆଉ କଣ।
ତାଙ୍କ ଆଖିରେ ଦେଖିଦେଲେ ମାସେ ହବ 2 ମାସ ହବ ବୋହୂ ହାତ ବୋହୂ ରନ୍ଧା ପାଟିରେ ତୁଣ୍ଡରେ ବାଜିବ।
ଆଉ ଏଇଟା କଣ କରିବା? ହଉ ଦେଖିଲେ ଦେଉଳ ତୋଳିକି କହିଲେ ନା କାଇଁ ହଉ ତାଙ୍କର ସେ
ମାଇକିନା ସିନା ପୋଖରୀର ଜଳ ବନସ୍ତର ଚର ଖାଆନ୍ତି, ସିଏ ଖାଇଥିଲେ।
ସେ ଖାଇଥିଲେ।
ହଁ, ସତ ତ।
କଥାରେ କହନ୍ତି ବନସ୍ତକ ଚର ପୋଖରୀକ ଜଳ ସେ କରିଥିଲେ ପୋଷେ।
ହଁ, ଏଇ କାହ୍ନା
ମାଇକିନା ଯୋଉ କହନ୍ତି ସାତ ତାଳେ ପଙ୍କ ତାଳିକି ସିନା ରଙ୍କ ପାଇଥିଲେ, ପ୍ରକୃତ ସେ ସାତ ତାଳେ ପଙ୍କ ତାଳିଥିଲେ।
କିଏ ଆଣିଲା?
ଏଇଟା ଏଇ ଖାରଗାଣି ହେଇ।
ହଁ, ଭଲ। ଆମର ଆକୁ ଗୋଟେ ଛୋଟିଆଟା, ଏଇଟା ଗୋଟେ ଥୁଆ ହେଇଛି। ଟୁନି ଦେଇ ମୁଁ ରଖିଥିଲି, ସେ ଖାଇ କରଣ ତ ନେଲା। ଏଇଟା ହେଲେ ନ ଖାଇଛି ଆଉ ଗୋଟେ ଏଡ଼ିକି।
ଠାକୁର ଭାଇ ପୁଅମାନେ ଜନ୍ମ କଥା ତାଳିଥିଲେ ସେ ଦିନେ 5 ବର୍ଷ ରହିକି ପୁରଣ ବୋହୂ କରୁছে, ଖାଇନାହାନ୍ତି।
ଖାଇ କରଣ।
ପୁଅ ବାହା କଲେ ବି ହଇରାଣ ହଉଛୁ।
ବାରି ଦୁଆରେ କାହ୍ନା ଜନ୍ମ ହେଲେ ଯେ
କେତେ ହଇରାଣ ହଉଛୁ।
ସେ କୋଉଠି ଥିଲେ କି?
ସେ ଭାତ ରାନ୍ଧିଲେ ତୁ ବାହାର ପାଇଟି କରିବୁ, ବାହାରକୁ
କାହ୍ନା ଜନ୍ମ ହେଲା ଫୋନ କଲା ସିନା, ନହେଲେ
ପାଇଟି କରିବେ, ବାହାରେ ବୁଲେଇ ଦେଇକି ଗଲା ରାଗ ଲାଞ୍ଜରେ ବୁଲେଇକି।
ଆଉ କଣ କରିବେ, କୋଉ ରହିଲେ 2-5 ବର୍ଷ। କଣ କରିନାହାନ୍ତି, କେତେ ମନ୍ଦିର ତୋଳି କଣ କରିନାହାନ୍ତି ତାଙ୍କ ନନା।
ପାଞ୍ଚ ଥର 5 ଥର।
ମଙ୍ଗଳା ଓଷା ସରିଯାଇଛି, ଚୈତ୍ର ମାସ ମଙ୍ଗଳା ଓଷା। ଏବେ ବର୍ତ୍ତମାନ ସମସ୍ତେ ଘରକୁ ଫେରିଲେଣି।
ସାଇକେଲ କ'ଣ ଏପଟେ ବାରମ୍ବାର କାହିଁ ନେଉଛ?
ଆଜି ପାଇଁ ବନ୍ଧୁ ଏତିକି। 143 ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ।
ଏଠି ଓଷା ଆଉ ଜଣା ପଡ଼ୁନି କି? ମଙ୍ଗଳା ଓଷାର ମୁଖ୍ୟ ହେଲା ପଣା ଦେବା ଗାତରେ।